ଜୟ ଶ୍ରୀ ଜଗନ୍ନାଥ। ସୁଧୀବୃନ୍ଦ, ଶାସ୍ତ୍ରକାରମାନେ କୁହନ୍ତି ଧର୍ମ ରକ୍ଷତି ରକ୍ଷିତଃ। ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରେ। ସମସ୍ତେ କୁହନ୍ତି ମନ୍ଦିର ଗଲେ ଧର୍ମ ହେବ, କେହି କେହି କୁହନ୍ତି ରାମାୟଣ ପଢ଼ିଲେ ଧର୍ମ ହେବ, କେହି କେହି କୁହନ୍ତି ଗୀତା ପଢ଼ିଲେ ଧର୍ମ ହେବ, କେହି କେହି କୁହନ୍ତି ଭାଗବତ ପଢ଼ିଲେ ଧର୍ମ ହେବ, କେହି କେହି କୁହନ୍ତି ପ୍ରବଚନ ଶୁଣିଲେ ଧର୍ମ ହେବ ଇତ୍ୟାଦି। ଅନେକ ଲୋକଙ୍କର ଅନେକ ମତ। କିନ୍ତୁ ସଜ୍ଜନବୃନ୍ଦ, ଧର୍ମ ନୁହେଁ ଆମେ ରାମଚରିତ ମାନସ ପଢ଼ିବା, ଧର୍ମ ନୁହେଁ ଗୀତା ପଢ଼ିବା, ଧର୍ମ ନୁହେଁ ଭାଗବତ ଶୁଣିବା, ଧର୍ମ ନୁହେଁ ମନ୍ଦିରକୁ ଯିବା। ମନ୍ଦିରକୁ ଗଲେ ଧର୍ମ ହୁଏ ନାହିଁ କି ଗୀତା ଭାଗବତ ପଢ଼ିଲେ ଧର୍ମ ହୁଏ ନାହିଁ। ଧର୍ମ କେତେବେଳେ ହୁଏ? ଯେତେବେଳେ ପଚରା ଯାଇଥିଲା ମହର୍ଷି ବେଦବ୍ୟାସଙ୍କୁ, ଧର୍ମ କ'ଣ କହ, ଧର୍ମ କାହାକୁ କୁହାଯାଏ? ସେତେବେଳେ ବେଦବ୍ୟାସ କହିଥିଲେ, ଧର୍ମର ପରିଭାଷା ବୁଝେଇଥିଲେ ସନ୍ତମାନଙ୍କୁ। ହେ ସନ୍ତମାନେ, ଧର୍ମର ପରିଭାଷା ହେଉଛି ଏଇଆ। ଯେତେବେଳେ 17 ଦିନ ଓଡ଼ିଆ ଯୁଦ୍ଧ ସରିଗଲା, ଦୁର୍ଯ୍ୟୋଧନ ମହାମାନେ ଦୁର୍ଯ୍ୟୋଧନଙ୍କର ଯାନଭଙ୍ଗ ହୋଇ ପଡ଼ିଛନ୍ତି କୁରୁକ୍ଷେତ୍ରରେ। ଅଳ୍ପ ସମୟ ପରେ ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ଅସ୍ତାଚଳଗାମୀ ହେବାକୁ ଯିବେ ଏବଂ ଶ୍ୱାନ ଶୃଗାଳମାନେ ଅପେକ୍ଷା କରିଛନ୍ତି ମହାମାନେ ଦୁର୍ଯ୍ୟୋଧନଙ୍କର ମାଂସକୁ ଟିକ୍ ଟିକ୍ କରି ଖାଇବା ପାଇଁ। ଠିକ୍ ଏହି ସମୟରେ ପହଞ୍ଚି ଯାଇଥିଲେ ତାଙ୍କର ପିଲାଦିନର ମିତ୍ର ଅଶ୍ୱତ୍ଥାମା। ପଚାରିଥିଲେ, ହେ ମିତ୍ର, ଯଦି ମୋତେ ପ୍ରଥମରୁ ସେନାପତି କରିଦେଇଥାନ୍ତ କୌରବ ଦଳର, ତେବେ ମୁଁ ଅପାଣ୍ଡବା ଧରଣୀ କରିଦେଇଥାନ୍ତି। ଏବେ ବି ମିତ୍ର ସମୟ ଅଛି, କହିଲେ ଦୁର୍ଯ୍ୟୋଧନ, ଏବେ ବି ସମୟ ଅଛି, ଅସ୍ତାଚଳ ରବି ଯିବା ପାଇଁ ଆଉ ଅନେକ ସମୟ ବାକି ଅଛି। ସେଇଠାରେ ବିଜୟର ତିଲକ ପିନ୍ଧେଇ ଦେଇଥିଲେ, ରକ୍ତର ତିଲକ ଦେଇ ଦେଇଥିଲେ ଏବଂ ଅଶ୍ୱତ୍ଥାମା ଆସୁଛନ୍ତି। ଦେଖିଲେ ବାଟରେ ଗୋଟେ ପେଚାକୁ 10 ଜଣ କାଉ ଏକାଥରେ ଆକ୍ରମଣ କରୁଛନ୍ତି। ଆସିଗଲା, ମୁଣ୍ଡକୁ ବୁଦ୍ଧି ଜୁଟିଗଲା, ଦିନରେ କିଛି ନ କରି ରାତି ଅଧରେ ପ୍ରହାର କରିଥିଲେ ଅଶ୍ୱତ୍ଥାମା। କିନ୍ତୁ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ଭଗବାନ କୃଷ୍ଣ ପଞ୍ଚୁପାଣ୍ଡବଙ୍କୁ ନେଇ ଅନ୍ୟତ୍ର ଚାଲି ଯାଇଥିଲେ ଆଉ ତାଙ୍କ ପ୍ରତିବଦଳରେ ସେଇଠି ଶୟନ କରିଥିଲେ ଦ୍ରୌପଦୀଙ୍କର 5ଟା ଶିଶୁପୁତ୍ର। ରାତିରେ ଚିହ୍ନି ନ ପାରି 5 ଶିଶୁପୁତ୍ରଙ୍କ ସମେତ ଧୃଷ୍ଟଦ୍ୟୁମ୍ନଙ୍କ ସମେତ ସମସ୍ତଙ୍କୁ ହତ୍ୟା କରିଥିଲେ। ସକାଳ ହେଲା, ଭଗବାନ କୃଷ୍ଣ ପଞ୍ଚୁପାଣ୍ଡବଙ୍କୁ ନେଇ ଆସିଲେ। ଦ୍ରୌପଦୀଙ୍କର ବ୍ୟଥା, ଦ୍ରୌପଦୀଙ୍କର ବେଦନା ସହି ନ ପାରି ଅର୍ଜୁନ ଯୁଦ୍ଧ କରିଥିଲେ। କାହା ସହିତ? ଅଶ୍ୱତ୍ଥାମାଙ୍କ ସହିତ। ଅଶ୍ୱତ୍ଥାମାଙ୍କୁ ଯୁଦ୍ଧରେ ପରାଜୟ ବରଣ କରି ଆଣି ଗଛରେ ଟାଙ୍ଗି ଦେଇଥିଲେ, ମୁଣ୍ଡ ତଳକୁ କରି ଉପରକୁ ଗୋଡ଼ କରି। ପଚାରିଲେ ଦ୍ରୌପଦୀ ମହାରାଣୀଙ୍କୁ, ଏଇ ଦ୍ରୌପଦୀ, କ'ଣ ଦଣ୍ଡ ଦିଆଯାଇପାରେ? କାରଣ ଏ ବହୁତ ଅପରାଧ କରିଛନ୍ତି। ଭାଗବତରେ କୁହନ୍ତି, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟ ଅପ୍ରମାଦ, ଏତିନି କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି। ଶିଶୁମାନଙ୍କୁ ହତ୍ୟା କରିବା ହେଉଛି ଜଘନ୍ୟ ଅପରାଧ। ଏ ଜଘନ୍ୟ ଅପରାଧ କରିଛନ୍ତି। କିନ୍ତୁ ଦ୍ରୌପଦୀ ମହାରାଣୀଙ୍କର ବିଚାର ଥିଲା ଅଲଗା। ବିଚାର କରୁଛନ୍ତି ଦ୍ରୌପଦୀ ମହାରାଣୀ, ଏହାର ଅନ୍ୟ ନାମ ହେଉଛି ଧର୍ମ। ବ୍ୟାସଦେବ ବୁଝାଉଛନ୍ତି ସନ୍ତମାନଙ୍କୁ। ଦ୍ରୌପଦୀ ମହାରାଣୀ ବିଚାର କରୁଛନ୍ତି, ମୋର 5ଟା ସ୍ୱାମୀ ଅଛନ୍ତି, ଦରକାର ପଡ଼ିଲେ ମୁଁ 5ଟା ସନ୍ତାନ ଉତ୍ପନ୍ନ କରିଦେଇପାରେ, ନଚେତ୍ ଆମ ବଂଶକୁ ରକ୍ଷା କରିବା ପାଇଁ, ପୂତ ନାମକ ନରକରୁ ରକ୍ଷା କରିବା ପାଇଁ ଆମ ଉତ୍ତରାର ଗର୍ଭରେ ଗୋଟେ ସନ୍ତାନଟି ଅଛି। କିନ୍ତୁ ମୋର ଶିଶୁମାନଙ୍କୁ ହତ୍ୟା କରିସାରିବା ପରେ ମୋତେ ମନରେ ଯେଉଁ କଷ୍ଟ ହେଉଛି, ମୋର ଗୁରୁଦେବ ଦ୍ରୋଣାଚାର୍ଯ୍ୟ ନାହାନ୍ତି, ମୋ ଗୁରୁପତ୍ନୀ ଗୌତମୀ ଏକୁଟିଆ, ତାଙ୍କର ଗୋଟିଏ ମାତ୍ର ପୁତ୍ର। ଯଦି ଗୋଟିଏ ପୁତ୍ରକୁ ମୁଁ ହତ୍ୟା କରିଦିଏ ବା ମାରିଦିଏ, ମୋ ଗୁରୁମାଙ୍କର ଅବସ୍ଥା କେଉଁଭଳି ଭାବରେ ବିତିବ? ତାଙ୍କୁ ପୂତ ନାମକ ନରକୁ ଉଦ୍ଧାର କରିବ କି? ଏଇ ହେଉଛି ଧର୍ମ ସଜ୍ଜନ ବନ୍ଧ। ସଂସାରକୁ ଜଣେ ଆଦର୍ଶ ନାରୀ ଦ୍ରୌପଦୀ ବାର୍ତ୍ତା ଦେଇଛନ୍ତି, ସନାତନ ସଂସ୍କୃତିର ବାର୍ତ୍ତା ଦେଇଛନ୍ତି। ଧର୍ମ ତାକୁ କୁହାଯାଏ, ମୋତେ ଯେଉଁ ଦୁଃଖ ଲାଗୁଛି, ମୋତେ ଯେଉଁ କଷ୍ଟ ହେଉଛି, ଏ କଷ୍ଟ ମୁଁ ଆଉ କାହାକୁ ଦେବି ନାହିଁ। ଏହାର ଅନ୍ୟ ନାମ ହେଉଛି ଧର୍ମ। ତେଣୁ ଆମେ ଆମ ଉପରେ ଯେଉଁ କଷ୍ଟ ବିତୁଛି ତାକୁ ଆଉ କାହାକୁ ଦେବା ନାହିଁ, ତାହା ହେଉଛି ଧର୍ମ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି, ପରହିତ ସରିଷ ଧର୍ମ ନାହିଁ ଭାଇ। ପରର ଉପକାର କରିବା ଭଳିଆ ଧର୍ମ ଆଉ ଜୀବନରେ କିଛି ନାହିଁ। ଧର୍ମ ନୁହେଁ ମନ୍ଦିର ଯିବା, ଧର୍ମ ନୁହେଁ ରାମଚରିତ ମାନସ ପଢ଼ିବା, ଧର୍ମ ନୁହେଁ ଗୀତା ଭାଗବତ ଶୁଣିବା। ଧର୍ମର ପରିଭାଷା ହେଉଛି ମୋତେ ଯେଉଁ କଷ୍ଟ ହେଉଛି ସେ କଷ୍ଟ ଆଉ କାହାକୁ ଦେବି ନାହିଁ ଏବଂ ପରର ଉପକାର କରିବି। ଜୟ ଶ୍ରୀ ଜଗନ୍ନାଥ।